ନେଇଯିବ ଆଉ କ'ଣ?
ନେଇଯିବ ନୁହଁ, ନେଇଯିବ ନୁହଁ, କୋଉଟା ମୋତେ କୁହ। ତମେ ମୋତେ କୋଉଟା ଚୁଜ୍ କରି କୁହ, ମୁଁ ପସନ୍ଦ କରିବି, ସେଇଟା ମୋତେ ଦେବ ତମ।
ମୁଁ ଜାଣିବା ପାଇଲି ଯେ ଆମର ଗୋଟେ କାଉ ଏଇଠି ମରିଯାଇଛି। କେତେ ଦୁଃଖର କଥା। ଜୀବନ ଏ ଯଦି ପଶୁ ଯଦି ପଳେଇବେ, ତାହେଲେ କିଛି ବି ହେଇପାରିବନି।
ମୂଷା ଅର୍ଡ଼ର ହେଇଥିଲା, ମୂଷା ପଳେଇ ଆସିଲା, ଧଳା ମୂଷା। ହାତ ଧ, ହାତ ଧ, ଏଇ।
ଏଇ ଭଲ ତ।
ହାତ ଧ, ଉଠେଇ ଦ, ଉଠେଇ ଦ, ଉଠେଇ ଦ, କିଛି କରିବନି। ଦେ ମୋ ହାତ ଦେ।
କଲର କାମ ଏବେ ଚାଲିଛି। ଇଏ ଭାଇଙ୍କର ଆମର ସିକ୍ସ ପ୍ୟାକ୍ ଦେଖିପାରୁଥିବେ ଆମ ୱାଇ।
ଗାଇଜ୍, ଅଲରେଡ଼ି ମୁଁ ରାଜହଂସ ବୁକିଂ କରିସାରିଛି। ଏଥିପାଇଁ ଆଣୁନି କାରଣ ଦୋକାନ କାମରେ ବହୁତ ବ୍ୟସ୍ତ ରହୁଛି। ଫାଷ୍ଟ ମୋ ଦୋକାନଟା ଖୋଲିଯାଉ, ତାପରେ ଏମାନଙ୍କ ପାଇଁ ଗୋଟେ ବଢ଼ିଆ ସେ ଘର ବନେଇବା, ତାପରେ ଆଣିବା। ଆପଣ ଭାବୁଥିବେ କି ଇଏ କହୁଛି ରାଜହଂସ ଆଣିବ ଆଣିବ, ଆଣୁନି। କିନ୍ତୁ ଗାଇଜ୍, ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ ଏମାନଙ୍କୁ ଆଣିପାରୁନି। କିଛି ନାହିଁ, ଖୁବ୍ ଜଲ୍ଦି ଏମାନଙ୍କୁ ନେଇ ଆସିବା। ଛୋଟ ଛୁଆ ଆଜି ଟୋଟାଲ ପଦା ବାହାନାତି। ଚୁନୁ ମୁନୁ ଗ୍ୟାଙ୍ଗ ଯେଉଁ ନା, ସେମାନେ ଟୋଟାଲ ପଦା ବାହାନାତି। ମୁଁ ତମେ ଦେଖୁଛି, ଦେଖ, ଏଇ ଝଙ୍କାରେ, ଏଇ ଛୋଟ ଝଙ୍କାରେ ମାନେ ଘୋରା ହେଇଥିଲେ। ଇଏ ଦେଖ, ପିଉଛନ୍ତି। ହଁ, ଇଏ ଦେଖ, ଚୁନୁ ମୁନୁ ଗ୍ୟାଙ୍ଗ। ଏବେ ତାଙ୍କୁ ଖାଉଥିଲି, ସକାଳୁ ଖାଇନଥିଲେ, 2ଟା ଦେଇକି ଯାଇଥିଲେ, ପାଣି ଦେଲି। ଇଏ ଦେଖ, ସେ କେତେ ଖୁସି ହେଉଛନ୍ତି। ଟୋଟାଲ ଦିନମାନ ବୁଲୁନଥିଲେ। ଇଏ ହେଉଛି ଗିରି, ଇଏ ଥିଲା ଆମ ଚୁନୁ ମୁନୁ ଗ୍ୟାଙ୍ଗ।
ହ୍ୟାଲୋ ଗାଇସ୍, ଆଜି ଆମର ଦୋକାନ କାମ ଚାଲିଛି। ଦେଖିପାରୁଥିବେ, ଏଇଠି ଆମ କାହ୍ନୁ ଭାଇ ଆମର ପଟା କାଟିବାରେ ବ୍ୟସ୍ତ ଅଛନ୍ତି।
ଟିକେ ଟିକେ ଟିକେ, ଆଉ ଟିକେ ଲାଗିଯିବ ଏଇଟା।
ଦେଖିପାରୁଥିବେ କାହ୍ନୁ ଭାଇ ଆମର କେତେ ପରିଶ୍ରମ କରୁଛନ୍ତି। ଦେଖିବା କ'ଣ ହେଉଛି। ଏଇଠି ଆମର ହବ ଗଜଲକ୍ଷ୍ମୀ। ସିଏ ହେଉଛି ଆମ ଗଜଲକ୍ଷ୍ମୀ ମଣ୍ଡପ, ଯେଉଁଠିକି କିଛି ନାହିଁ ଏବେ, ବହୁତ ଶୀଘ୍ର ଦେଖିବା ପାଇବେ।
Hello guys, welcome to our vlog. ଦେଖନ୍ତୁ, ମୋ ଦୋକାନ କାମ ଏବେ ବର୍ତ୍ତମାନ ଚାଲିଛି। ଦେଖ, ବର୍ଷାରେ ପୁରା ହାଲତ ଖରାପ, ଦୋକାନ ସାମ୍ନାରେ ପୁରା ପାଣି। ଆଉ ଗୋଟେ ସବୁଠୁ ବଡ଼ ଦୁଃଖର ବିଷୟ, ଦେଖ, ଗୋଟେ କାଉଟେ ପଡ଼ି ମରିଯାଇଛି ପୁରା। ଦେଖ, ଆହା, କାଉଟା ମରିଯାଇଛି ପୁରା। ହଉ ଚାଲ। ହଁ, ଏପଟେ ଦୋକାନ କାମ ଚାଲିଛି ପୁରା, ଲାଗି ପଡ଼ୁଛନ୍ତି ବବୁଆ ଆଉ ଚନ୍ଦନ। ଲୋ ବଜେଟରେ କାମ ହେଉଛି ଆଉ ମିସ୍ତ୍ରୀ ମିଳୁନାହାନ୍ତି ଯେହେତୁ ସାଙ୍ଗ ପିଲା ହେଲ୍ପ କରୁଛନ୍ତି। ଆଉ ସେ ଦେଖ, ତା ସପ୍ ଛାଡ଼ିକିରି ଏଠି ମୋ ଦୋକାନ କାମରେ ଲାଗିଛି। ତା ଦୋକାନ ସାମ୍ନାରେ କଷ୍ଟମର, ସେପଟେ ମୋ କାମ କରୁଛି ଦେଖ। ହଁ, କଥାରେ କୁହନ୍ତିନି, ସାଙ୍ଗରେ ଛୋଟ ବଡ଼ ନଥାଏ, ଇଏ ହେଉଛି ସିଏ। ଦେଖ, ହଉ, ଯାହା ବି ହଉ, ଭଲ ଭଲ କାମଟା ହେଇଯାଉ। ଏପଟେ ଗାଡ଼ି ଥୁଆ ହେଇଛି ଆଉ ଏପଟେ ପଟା, ଏପଟେ କାମ ଚାଲିଛି। ଆଉ ଇଏ ଆମର ମଉସା ଦେଖୁଛନ୍ତି। ଆଉ କୁଆଡ଼େ ଯିବ କୁଆଡ଼େ? ଏଇ ଆମରି କକାଙ୍କ ଦୋକାନ ଅଛି, ଡାକିବି? ବନ୍ଦ ଅଛି ନା କ'ଣ? ହଁ, ଆଉ 4ଟା ପରେ ଖୋଲିବି, ଆସିବି। ଆଉ ହଉ, ଏବେ କାମ ଚାଲୁଛି, ବ୍ଲକରେ ବନି ପରେ ଦେଖିବି ଆଉ ଟେବୁଲ ବନି ସାରିଲା ପରେ। Thank you. କ'ଣ କହୁଛ କ'ଣ?
ହଉ, ନେଇଯିବ ଆଉ କ'ଣ?
ନେଇଯିବ ନୁହଁ, ନେଇଯିବ ନୁହଁ, କୋଉଟା ମୋତେ କୁହ। ତମେ ମୋତେ କୋଉଟା ଚୁଜ୍ କରି କୁହ, ମୁଁ ପସନ୍ଦ କରିବି, ସେଇଟା ମୁଁ ଦେବ। ତମର କୋଉଟା କୋଉଟା ବିକିବ ତମେ କୁହ, ସେଇଟା ମୁଁ ଦରକାର। ତମର ମାନେ ପଠାଣକୁ କହିଦେବ, ସେ ତା ଯେତିକି ରେଟ୍ ଦେଉଛି ମୁଁ ସେତିକି ଦେବି, ନହେଲେ ତାର 100 ଟଙ୍କା ଏକ୍ସଟ୍ରା ଦେବି। କୁହ, ମୋତେ ଛୋଟିଆ ଦରକାର, ତମେ ଅଣ୍ଡିରା ଦିଅ ନହେଲେ ମାଇ ଦିଅ, କିଛି କଥା ନାହିଁ, ମୋର ଗୋଟେ ପେଟ୍ ଦରକାର ହେଲା। ଇଏ ଦେଖ, ମୂଷା ଅର୍ଡ଼ର ହେଇଥିଲା, ମୂଷା ପଳେଇ ଆସିଲା, ଧଳା ମୂଷା। କୋଉଠି ଆଣିଲୁ?
ତାର ସେ ନେଇକି।
କୋଉଠି ଆଣିଲ? କୋଉଠୁ? ତମର ଅଛି ଏଟା ଅଣ୍ଡିରା ମାଇ?
ନା, ଦିଟା ତାଙ୍କ ଅଣ୍ଡିରା।
ଆଉ ମତେ ଆଉ ମତେ ଦେଇଦଉନ।
ମାଇ ଆଣି ରଖିପାରିବି। ସେ ଆଉ ଜଣେ ନବ।
ଅଛି କାହା ପାଖରେ? ଇଏ ମିଳିବ କୋଉଠି? ବଢ଼ିଆ କ୍ୟୁଟ୍ କ୍ୟୁଟ୍। ଅଛି କୋଉଠି? କାମୁଡୁଛନ୍ତି ମାନେ?
ନା।
ଏଇ ଯୋଉ ନାଞ୍ଚ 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 ନାଞ୍ଚ, ଇଏ ଧର, ଏଇଟା ଏଇଟା ଏଇଟା।
ଏଇଟା?
ହଁ।
କାମୁଡ଼ିବ ଏଟା?
ନା ନା, ଏଇଟା କାମୁଡ଼ିବନି, ଏଇଟା କାମୁଡ଼ିବନି, ଏଇଟା ଦି କାମୁଡ଼ିବ।
ଦୌଡ଼ି ପଳେଇବେ, ଗୁଳି ହେଇଯିବେ।
କିନ୍ତୁ ଦୌଡ଼ି ପଳେଇ ଗୁଳି ହେଇଯିବେ।
ଆଚ୍ଛା, ବହୁତ କ୍ୟୁଟ୍ କ୍ୟୁଟ୍। ଗୋଟେ ହାତ ଧର ତ, ଗୋଟେ ଇଏ କରିବା, ଫଟୋଟେ ନେବ ଗୋଟେ। ଗୋଟେ ତୁମ ହାତ ଧର ବାସ୍। ଏ ଚାଲ ଚାଲ ଚାଲ, ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ଆଜି ବହୁତ।
ଆଉ ତମେ ଗୋବର୍ଦ୍ଧନ ଭାଇ ଗୋଟାଏ ଚୁଜ୍ କର, ନେଇକି ଯିବା।
ଆମର କାମୁଡ଼ି ଦଉଛି।
ଧର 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 ଧର।
କାମୁଡି ସେଟା ବା ସେଟା।
ହାତ ଧର, ହାତ ଧର, ଏଇ।
ଏଇ ଭଲ ତ।
ହାତ ଧର, ଉଠେଇ ଦ, ଉଠେଇ ଦ, ଉଠେଇ ଦ, କିଛି କରିବନି। ଦେ ମୋ ହାତ ଦେ।
ଧରିବ ଭଲ, ସେ ନହେଲେ ପଳେଇବେ ଏଇଠି।
ସେମିତି କ'ଣ କରୁଛୁ? ଚାଲ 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 ଚାଲ।
ପଳେଇବ ପଳେଇବ।
କିଛି ହବନି, ଛାଡ଼ ଛାଡ଼, କିଛି ହବନି, କିଛି ହବନି।
ଏଇଆ ପଳେଇବ ଏଇ।
ନା ନା, କିଛି ହବନି, ଆ, ଆ।
ଗୁଳି ହେଇଯିବ ଏକାଥରେ।
କିଛି ହବନି। ଫାଷ୍ଟଫୁଡ ସପ୍ ପାଇଁ ଆମେ ଆସିଥିଲୁ ଜିନିଷ ନେବା ପାଇଁ। ତ ତାପରେ ମା ସବୁ କୁଆଡ଼େ ଗଲେ? କିଲୋ ବୋପା, କି ଲାଜ! ଦେଖ, ଏଇଟା ଦେଖ, ଏଇଟା ହେଉଛି ଛୋଟ। ଏଇଟା ଯେଉଁମାନେ 10 ଟଙ୍କିଆ ଚାଉମିନ ଖାଇବେ, ଏଇଟା ହେଉଛି ବେଷ୍ଟ। ଏଇଟା 10 ଟଙ୍କିଆ ଚାଉମିନ ପାଇଁ ଏଇଟା। ଆଉ ଛୋଟ ଛୋଟ ଦନା ଗୋଟେ ଦେଖା ତ। ହଁ, ଛୋଟ ବାହାର କରେ ପ୍ଲସ୍ ବଡ଼ ବାହାର କରେ। ବଡ଼ ବାହାର କରେ ଗୋଟେ, ଛୋଟ ଗୋଟେ ବାହାର କରେ। ଏଇଟା ଛୋଟ। ଆଠୁ ଏଇଟା ବଡ଼, ଏଇଟା ଛୋଟ। ଛୋଟ କୋଉଟା ଭିତରୁ? ଏଇଟା ଛୋଟ, ଏଇଟା। ଆରେ ଇଏ ତ ଛୋଟ। ଏ କଥା ଦେଖେ, ଏଇଟା ତୁ ଛାଡ଼େ ହେଲା। ଇଏ ଗୋଟେ ରହିଲା, ଠିକ ଅଛି। ତାପରେ ଏଇଟା ଆଠୁ ଛୋଟ ଅଛି କି?
ଆଉ ଛୋଟ ଆଉ ଗୋଟେ ଆସିବ।
ଏଇଟା କ'ଣ ଲାଗୁଛି ଛୋଟ ଭଳିଆ?
ହେଇ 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 ହେଇ।
ହଁ, ଇଏରେ ଛୋଟ ଲାଗୁଛି, ଏଇଟା ଛୋଟ ଅଛି।
ଏଥିରେ କି ଖାଇବ ମୋମୋ?
ଏଟା ହବ 20 ଟଙ୍କା ପ୍ଲେଟ୍ ହବ, ସେଟା 30 ଟଙ୍କା ପ୍ଲେଟ୍ ହବ। ହଁ, ହେଲା, ଠିକ ଅଛି।
ତା ପିସ୍ ତ ଆଉ ନାହିଁ।
ତା ପିସ୍ ନାହିଁ। ଆଉ ଗୋଟେ କାମ କରେ, ଇଏ ଦେଖା, ଇଏ ଚାମଚ ଯୋଉ ଫର୍କ ଦେଖା। ଫର୍କ ଫର୍କ। କାଟା ଚାମଚ।
କାଟା।
କଣ୍ଟା ବାଲା ଚାମଚ। ସେଟା କେତେ ଟଙ୍କା ପଡୁଛି କଣ? ଆରେ ତୁ କଷ୍ଟଲି ଦେଖା ନା ଲୋ କଷ୍ଟ ଦେଖା। ସେ ଯୋଉ ହ୍ୱାଇଟ୍ ବାଲା, ସେଟା ବୋଧେ ହାଇ କ୍ୱାଲିଟି ବୋଧେ।
ଆମ ଲୋ ବଜେଟ୍।
ଆରେ ଲୋ।
ଦେଖୁଛୁ, ପଇସା ନାହିଁ।
ଲୋ ବଜେଟ୍।
ସେ କେତେ?
ବଜେଟ୍।
ସେଟା କେତେ ଟଙ୍କା?
ଆରେ 30 ଟଙ୍କା, 25 ଟଙ୍କା।
କଣ୍ଟା ବାଲା।
କଣ୍ଟା କାଇଁ?
କଣ୍ଟା।
ହଁ, ସେଇଟା।
କେତେ ପିସ୍?
ଏଇଟା କେତେ ଟଙ୍କା ଏଟା?
ଏଟା 30 ଟଙ୍କା, 100 ପିସ୍।
100 ପିସ୍ 30 ଟଙ୍କା, ଠିକ୍ ଅଛି ନା? 100 ପିସ୍ 30 ଟଙ୍କା, ଠିକ୍ ଅଛି। ହଉ, ତାପରେ ଯୋଉ ଇଏ ଚାମଚ।
ଯଦି 99 ବାହାରିଲା?
ହଁ।
ରିଟର୍ନ।
ଏଟା କେତେ ଟଙ୍କା? ସେ 30 ଟଙ୍କା। କେତେ ପିସ୍ ରହୁଛି ଏଟା?
ସବୁ ଏକା।
100।
ଖାଲି ଏ କଣ୍ଟା।
ଆଚ୍ଛା, ମାନେ 30 ଟଙ୍କା ପଡ଼ୁଛି ଏଟା 100 ପିସ୍ କି, है ନା? ଦି ଜଣ ସେମ୍ ପୁରା। ତ ଇଏ ରହିଲା ବାସ୍ ଏତିକି ଜିନିଷ ଆମେ ଟୋଟାଲ, ଇଏ ଟୋଟାଲ ଦୋକାନ କିଣା ହବ, ବୁଝିଲୁ? ଯଦି ଭଗବାନ ଦୟାରୁ ବେପାର। ଆଉ ଟିସୁ ପେପର କେତେ? ଟିସୁ।
ଟିସୁ କଣ ସେ ମୁଁ ବୁଝିବି।
ହଁ, ଟିସୁ କେତେ? ଭାଇ, ବ୍ରାଣ୍ଡେଡ ମେଣ୍ଟେନ୍ କରୁଛି ୟାର। ତୁ ଲୋ କ୍ୱାଲିଟି ନେଲେ ବ୍ରାଣ୍ଡେଡ ମେଣ୍ଟେନ୍ କରୁଛି ମୁଁ।
ବୋଉଲ, ଇଏ ଚାମଚ ଆଉ ଟିସୁ କେତେ ଟଙ୍କା?
ଏ ଟିସୁ କେତେ?
ଇଏ ଚାମଚ 30।
ଟିସୁ 30 ଟଙ୍କା ହେଇନ ତ, କମ୍ ହେଇଥିବ ୟାର।
ଟିସୁ କଣ ହବ?
ଟିସୁ ପେପର ମୁଁ ପଇସା ପାଇଁ। ହଁ, ଠିକ୍ ଅଛି। ଆଉ ସେଇ ପ୍ଲେଟ୍ ଦେଖା ଏପଟ ଯୋଉ ଏଇ ଯୋଉ ଶ୍ରାଦ୍ଧ ଘର, ବ୍ରତ ଘର, ଝିଅ ଦେଖା ଘର, ଏଇ ପ୍ଲେଟ୍ ୟୁଜ୍ ହୁଏ ନା? ଏଇଟା କେତେ ଟଙ୍କା?
ବୋଉ, ଏଇଟା କେତେ ଟଙ୍କା? ବୋଉ ପଳଉନି ବଡ।
ସବୁବେଳେ କାହିଁ ବୋଉ ବୋଉ ହଉଛୁ?
ଏଇଟା ବୋଉ।
କାରଣ ଏଇଟା ଏକା।
ଇଏ ଏକା ଦେ। ଇଏ ମୁଁ ଯେତିକି କାଢ଼ିକି ରଖିଲି ହେଲା, ସବୁ ଗୋଟେ ସାଇଡ଼ିକି ରଖେ, କାଲି ସକାଳେ ଆସି ଉଠେଇକି ନେବି ହେଲା। ଏଇଗୁଡ଼ା କ'ଣ 25 ଟଙ୍କା କହୁଛ? ମୁଁ କିଛି ବୁଝିପାରୁନି। 25 ଟଙ୍କା କେତେ ପିସ୍ ଥିବ ଏଇଟା?
40 ଟଙ୍କା କି 20 ଟଙ୍କା।
ଏଟା ଭଲ କ୍ୱାଲିଟି ପ୍ଲେଟ୍। ଆରେ ଚାଉମିନ ପାଇଁ ଠିକ୍ ଅଛି, ତୁ ଭାଇ ହାଇ କ୍ୱାଲିଟି ଦେଖାଉଛୁ, ମୁଁ ଭାଇ ଲୋ କ୍ୱାଲିଟି ଲୋ ବଜେଟ୍ ନେଉଛି।
Hello guys, welcome to my vlog. ଆମେ କଲର୍ କରିନଥାନ୍ତୁ, କିନ୍ତୁ ଏବେ ଆମେ କିଛି କିଛି କଲର୍ କରିଛୁ। କଲର୍ କରିସାରିଲା ପରେ ଇଏ କ'ଣ ଶୁଖିନି, କିଛି ହେଲେ ବି ଶୁଖିନି, କିନ୍ତୁ କଲର୍ କାମ ଏବେ ଚାଲିଛି। ଇଏ ଭାଇଙ୍କର ଆମର ସିକ୍ସ ପ୍ୟାକ୍ ଦେଖିପାରୁଥିବେ, ଆମର ସବୁ ଦେଖିପାରୁଥିବେ ବଡି ପାର୍ଟ। ଆଉ କ'ଣ ଆଉ କିଛି ଅଛି ଯେ ଯାହା ତ ହେଲା ହେଲା। ଇଏ ଏଠି ଆମ ଲାଇଟ୍ ମାରିଛି। ଏ ମୋ ପୋକ ଲାଇଟ୍ଟା ମାରୁଛି, ଦେଖିପାରୁଥିବେ। ଟିକେ ଲାଇଟ୍ ଟିକେ ଦେବେ, ଦେଖନ୍ତୁ। ଏମିତି ଏଇଠି ଆମର ସବୁ ହେଇଛି, ତଳେ ସବୁ ପଡ଼ିଛି ଛିଟା ବିଟା, ଏସବୁ ସଫା ହବ ଏବେ। ସଫା ହେଇକି କାଲି ଆମର ପୂଜା ହବ ରବିବାରେ। ସୋମବାର ଦିନ ଠିକ୍ 2ଟା ବେଳକୁ ଆମ ଦୋକାନ ଖୋଲା ହବ। ସକାଳ ତ ଖୋଲା ହବ, ଜଷ୍ଟ ଖାଲି ସଜାସଜି କରିବା ପାଇଁ।
କପଡ଼ା ନେଇ ୟାର ପୋଛିବାକୁ।
ଇଏ ଆମ ବଜାର, ଇଏ ଆମ ବଜାର, ଆଉ ଇଏ ଆମ ବଜାର, ଇଏ ଆମ ଦୋକାନ। ସାର୍, ମୁଁ ଆପଣଙ୍କ ପାଇଁ କପଡ଼ା ନେଇଯାଇଛି। କୋଉଠି? କୋଉ ଦୋକାନ? ନା।
ତ କି ନେଇ ନାହିଁ?
କଣ ନେବ? ସେ ଭିତରେ କରିଥିବେ। ଏଇ ଆମର କେତେ ପିଲା ବ୍ଲଗ ଭିତରେ ବି। ତୁ ତାହେଲେ କଣ ଭାବୁଥିଲୁ?
ଭାଇରେ ଭାଇ।
ମୁଁ ଯେତେବେଳେ ମୁଁ ବ୍ଲଗ କରୁଛି, ତୁ ଏବେ ଦେଖୁଛୁ କଣ ପଇଲା। ଏଠି ଆମର ବିନା ଆମର ଆସିଲା ସାଇଥିଲୁ। ଆମେ ବିନା ଟିକେ ଭିଡ଼ିଓ ଟିକେ ନେଇଯିବା। ବିନା, କିଛି କହିବେ? କିଛି କହିବେ? ଏଠିକା।
ପାଣି ଖରାପ କରିଦେଲା। ମାନେ ଇଏ କଣ ପିଲାଟା ବି କଣ କରୁଛୁ ୟାର? ଦେଖୁଛୁ, ପାଣି ନାହିଁ ବଢିଆ, କୋଉଠି ପାଣି ଆଣିବି କହ ତୁ?
ଆଁ, ଯା, ଆମ ପାଇପ ଚାଲ ନେଇ ଆସିବା। ପାଣି ଟିକେ ଅଭାବ ନାହିଁ, ପାଣି ସଫିସିଏଣ୍ଟ ଅଛି। ଏ ଦୁଃଖର କଥା, ମୁଁ ଯୋଉଟା ଜାଣିନଥିଲି, ମୁଁ ତ ଟ୍ୟୁସନ୍ ସ୍କୁଲ ଯାଇଥିଲି, ମୁଁ ଆସୁ ଆସୁ 6:30 ହେଇଗଲା। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ଆମର ଗୋଟେ କାଉ ଏଇଠି ମରିଯାଇଛି। କେତେ ଦୁଃଖର କଥା, ଜୀବନ ଏ ଯଦି ପଶୁ ଯଦି ପଳେଇବେ, ତାହେଲେ କିଛି ବି ହେଇପାରିବନି। କାରଣ ଏଇ ହେଉଛନ୍ତି ଯେ ପୋକ ଜୋକ ଖାଉଛନ୍ତି। ପୋକ ଜୋକ ଖାଇବାରୁ ଆମ ଧାନ ଏରିଆ ଟିକେ ବଞ୍ଚୁଛି, ବୁଝିପାରୁଛୁ? ଆଉ ଏଇ ତ ଆମ ଜୀବନ ପାଣି ପବନ। କାହ୍ନାଇ ଆମର ଏଇଠି କ'ଣ ପୋଛା ପୋଛି କଲାଣି। ସାର୍, ଜୟ ଜଗନ୍ନାଥ ସାର୍। ଚାଉମିନ ହବ ଆଜ୍ଞା, ସୋମବାରେ ଆସିବେ। ବାସ୍ ବାସ୍, ଏତିକି ତ ଆମ ଦରକାର। ଆଉ